କାକଟପୁର ଭାଟବନ୍ଧରେ ଅଘଟଣ। ପୋଖରୀରେ ବୁଡ଼ି ମା ପୁଅଙ୍କ ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ମା ପୁଅଙ୍କୁ ଉଦ୍ଧାର କରି ଚାରିଛକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇଛି। ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହୋଇ ଧାନ ଫସଲ ନଷ୍ଟ କରୁଥିବା ସହିତ ପନିପରିବା ଚାଷ ନଷ୍ଟ କରୁଛନ୍ତି।
ସେପଟେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଗାଁ ଲୋକେ ସାରା ରାତି ଉଜାଗର ରହି ହାତୀ ଘଉଡ଼ାଇବାରେ ଲାଗିଛନ୍ତି।
3 ଦିନ ହେଲା ହାତୀପଲ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉ ଚିତ୍ତାକର୍ଷକ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି। ଏହି ବେଶରେ ଶ୍ରୀଜୀଉଙ୍କ ମସ୍ତକରେ ସ୍ୱର୍ଣ୍ଣ ଖଚିତ କିଆରେ ସୁସଜ୍ଜିତ କରାଯାଇଛି।
ଶ୍ରୀମନ୍ଦିରରେ ଅବକାଶ ନୀତି ସରିବା ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଏହି ବେଶରେ ଶୃଙ୍ଗାର କରିଛନ୍ତି। ସକାଳ 5ଟା 19ରେ ଦ୍ୱାର ଫିଟିବା ପରେ ନୀତି ଆଗକୁ ବଢ଼ିଛି।
ବଡ଼ ଏକାଦଶୀରେ ସର୍ବସାଧାରଣ ଦର୍ଶନ ବନ୍ଦ ଥିବା ବେଳେ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ ଓ ଆଜି ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରୁଛନ୍ତି ଭକ୍ତ। ତେବେ ଆସନ୍ତାକାଲି ପଞ୍ଚୁକର ଶେଷ ଦିନରେ ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହେବା ସହ ରାଜ ରାଜେଶ୍ୱର ବା ରାଜାଧିରାଜ ବେଶରେ ଦର୍ଶନ ଦେବେ।
ଚଳିତ ମାସ ଶେଷ ସପ୍ତାହରେ ନୂଆ ପୋଲିସ ଡିଜି ଚୟନ ପାଇଁ ୟୁପିଏସ୍ସି ବୈଠକ ଡାକିଥିବା ବେଳେ ଆଇପିଏସ୍ ସ୍ତରରେ ଅଦଳବଦଳକୁ ବେଶ୍ ଗୁରୁତ୍ୱ ଦିଆଯାଉଛି।
ଡିଜି ପାହ୍ୟାକୁ ପଦୋନ୍ନତିରୁ ବଞ୍ଚିତ ଥିବା ବରିଷ୍ଠ ଆଇପିଏସ୍ ବିନୟାନନ୍ଦ ଝାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। 5 ମାସ ହେଲା ବିନା କାର୍ଯ୍ୟରେ ଗୃହ ବିଭାଗର ଓଏସ୍ଡି ଦାୟିତ୍ୱରେ ଥିବା ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୁଣି ଥରେ କାର୍ଯ୍ୟଭାର ନ୍ୟସ୍ତ ହୋଇଛି।
1989 ବ୍ୟାଚ୍ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଓଡ଼ିଶା ମାନବାଧିକାର କମିଶନ ଏଡିଜି ଭାବରେ ବଦଳି କରାଯାଇଛି। ସେ ରେଳବାଇ ଓ ଉପକୂଳ ସୁରକ୍ଷା ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି।
ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ମିନତୀ ବାରିକଙ୍କ ଗାଡ଼ି ଉପରେ ପେଟ୍ରୋଲ ବୋମା ପକାଇ ଦୁର୍ବୃତ୍ତ ଜାଳି ଦେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବ୍ରିଡ୍ କଲୋନୀ ଘର ଆଗରେ ଏହି ଘଟଣା ଘଟିଛି।
ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ତନାଘନା କରୁଛି ପୋଲିସ। ବିଜେପି ନେତ୍ରୀଙ୍କ ଗାଡ଼ି ଉପରକୁ କିଏ ବୋମାମାଡ଼ କଲା ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ବିଜେପି ନେତ୍ରୀଙ୍କ ଘର ସାମ୍ନାରେ ସରକାରୀ ଜାଗା ରହିଛି। ସେହି ଜାଗାକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରୁ କିଛି ଅଫୁଟା ବୋମା ଜବତ କରିଛି। ପୋଲିସ ଘଟଣାର ତଦନ୍ତ କରିଛି।
ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପରିବାର ଲୋକେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ତଦନ୍ତ ପ୍ରକ୍ରିୟା ଉପରେ ସେମାନଙ୍କର ଯେ ଆସ୍ଥା ନାହିଁ ସେ କଥା ପ୍ରାୟତଃ ପ୍ରମାଣିତ ହୋଇଛି।
ତାଛଡ଼ା ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ଶେଷ କରିବାକୁ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟକୁ ଅପିଲ କରିଛନ୍ତି। ମାମଲାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମମିତାଙ୍କ ପରିବାର।
ଏଥିସହ ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ ଦାବି କରିବା ସହ ସିନ୍ଧିକେଲା ଥାନା ଅଧିକାରୀଙ୍କୁ ବି ପକ୍ଷଭୁକ୍ତ କରିବାକୁ ଦାବି ହୋଇଛି।
ମମିତା ମେହେରକୁ ନ୍ୟାୟ ଦାବିରେ ରାଜ୍ୟପାଳଙ୍କୁ ଭେଟିଲା ମହିଳା ଅଧିକାର ଅଭିଯାନ। ସମାଜସେବୀ ନମ୍ରତା ଚଢ଼ା, ଅଞ୍ଜନା ମିଶ୍ର, ପ୍ରୀତି ଧଳ ଏବଂ ମଧୁଲିତା ପରିଡ଼ା ପ୍ରମୁଖ ରାଜ୍ୟପାଳଙ୍କୁ ଭେଟିଛନ୍ତି।
ମମିତା ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କଲେ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର ସିବିଆଇ ତଦନ୍ତ ହେଉ। ଏହାଛଡ଼ା ଏତେ ପ୍ରତିବାଦ ପରେ ବି ମମିତାଙ୍କ ପରିବାରକୁ ନ୍ୟାୟ ମିଳିନାହିଁ।
ତେଣୁ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନିନ୍ଦା କରିଛି ମହିଳା ଅଧିକାର ଅଭିଯାନ। ତେବେ କେବଳ ରାଜନୈତିକ ଦଳ ନୁହେଁ, ବୁଦ୍ଧିଜୀବୀମାନେ ମଧ୍ୟ ସାମ୍ନାକୁ ଆସିଲେ ମମିତାଙ୍କୁ ନ୍ୟାୟ ମିଳିବ ବୋଲି ସେମାନେ କହିଛନ୍ତି।
ଫେକ୍ ଆକାଉଣ୍ଟ ତିଆରି କରି IT ମୁଖ୍ୟଙ୍କ ନାଁରେ ଲକ୍ଷାଧିକ ଟଙ୍କା ଠକି କରି ଚର୍ଚ୍ଚାରେ ଆସିଛନ୍ତି ନାଇଜେରିଆନ୍। ଓକାକା ମୁଖ୍ୟଙ୍କୁ ଠକେଇ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛନ୍ତି।
ଏହି ଠକ ଜଣକ ବାଙ୍ଗାଲୁରୁରେ ରହି ହ୍ୟାକର ଅପରେଟ୍ କରୁଥିଲା ଏବଂ ଏହି ଗ୍ୟାଙ୍ଗର ମୁଖ୍ୟ ଚିମେଲନ ଏମାଲୁଏନ୍ ଆନୁଏତାଲୁ ଓରଫ ମରିସକୁ ନଭେମ୍ବର 1 ତାରିଖରେ ଦିଲ୍ଲୀ ପୋଲିସ ଗିରଫ କରିଛି।
ଏହି ସାଇବର ଠକକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ସହ କ୍ରାଇମବ୍ରାଞ୍ଚ ଯୋଗାଯୋଗ କରିଛି। ବେଙ୍ଗାଲୁରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ସହ କଥା ହୋଇ ଦିଲ୍ଲୀ ଗସ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍।
ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗର ଅବହେଳାର ଶିକାର ହୋଇଥିବା ଅଭିଯୋଗ ହୋଇଛି ଏବଂ ସଂରକ୍ଷଣ ତାଲିକାରେ 114ଟି ଜିଲ୍ଲାରେ ଜଣେ ବି ଓବିସି ପ୍ରାର୍ଥୀଙ୍କୁ ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ ନାହିଁ।
ମୋଟ 853ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ମାତ୍ର 104ଟି ଆସନ ସଂରକ୍ଷିତ ରହିଛି। ଏଥିରେ 14ଟି ଜିଲ୍ଲାର ଜିଲ୍ଲା ପରିଷଦରେ ଗୋଟିଏ ବି ଆସନ ପଛୁଆ ବର୍ଗର ପ୍ରାର୍ଥୀଙ୍କ ନିମନ୍ତେ ସଂରକ୍ଷିତ ହୋଇନାହିଁ।
2017 ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସମସ୍ତ ଜିଲ୍ଲା ପରିଷଦରେ ଆସନ ସଂରକ୍ଷିତ ରହିଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ସଂଖ୍ୟା 104କୁ ହ୍ରାସ ପାଇଛି।
ଓଡ଼ିଶାରେ ଅନଲାଇନରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ପରି ସଙ୍ଗୀନ ମାମଲା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରୁ ତିନି ତିନି ଜଣଙ୍କ ନାଁରେ ଅଭିଯୋଗ ହେବା ପରେ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି।
ସିବିଆଇର ତିନୋଟି ଟିମ୍ ଏକାଥରକେ ତିନି ଜିଲ୍ଲାରେ କରିଥିଲା ଚଢ଼ାଉ। ଢେଙ୍କାନାଳ ଜୁବୁଲି ଟାଉନ ମ୍ୟୁନିସିପାଲିଟି କଲୋନୀର ସୁରେନ୍ଦ୍ର ନାୟକଙ୍କୁ ଚାଇଲ୍ଡ ପର୍ଣ୍ଣ ଡାଉନଲୋଡ୍ ଓ ସେୟାର କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ସିବିଆଇ।
ଗତକାଲି ସୁରେନ୍ଦ୍ର ଘରେ ସିବିଆଇ ରେଡ୍ ସମୟରେ ସାହି ଲୋକେ ସିବିଆଇ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଶିଶୁ ସୁରକ୍ଷା ଅଧିକାର କମିଶନ।
କଂଗ୍ରେସ ବିଧାୟକ ସୁର ରାଉତରାୟ କରୋନାରେ ସଂକ୍ରମିତ। ପ୍ରଥମ ଥର ପାଇଁକି କରୋନାରେ ସଂକ୍ରମିତ ହୋଇଛନ୍ତି ଜଟଣୀ ବିଧାୟକ। ପାଖାପାଖି 2 ବର୍ଷ ହେବ କରୋନା ବ୍ୟାପୁଥିବା ବେଳେ ଏବେ ଏହାର ଶିକାର ହୋଇଛନ୍ତି ସୁର।
ଉଭୟ ସ୍ୱାମୀ ଓ ସ୍ତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା। କିଛିଦିନ ପୂର୍ବେ ସୁରଙ୍କ ପତ୍ନୀ କରୋନାରେ ସଂକ୍ରମିତ ଥିଲେ। ଏହାସହ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି।
ଗତକାଲି ସୁର ରାଉତରାୟଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିଲା। କରୋନା ରିପୋର୍ଟ ଆସିବା ପରେ ସୁର ନିଜକୁ ଘରେ ସଙ୍ଗରୋଧରେ ରଖିଛନ୍ତି। ଏହା ସହିତ ସୁରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଥିବା ସୂଚନା ମିଳିଛି।
ଓଡ଼ିଶା କ୍ରିକେଟ ଆସୋସିଏସନର ଆଗାମୀ ସିଜନ ପାଇଁ ନୂଆ ଜର୍ସି ଉନ୍ମୋଚିତ ହୋଇଛି। ସଂଘର ମୁଖ୍ୟ କୋଚ୍ ୱାସିମ ଜାଫର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜର୍ସି ଉନ୍ମୋଚନ କରିଥିଲେ।
ଏମଜିଏମ୍ ମିନେରାଲ୍ସ ଗୋଟିଏ ବର୍ଷ ପାଇଁ ଜର୍ସି ଓ ପୋଷାକ ଦେବ। ଆଗକୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଓଡ଼ିଶା କ୍ରିକେଟକୁ ପ୍ରୋତ୍ସାହନ ଦେବାକୁ ଆଗେଇ ଆସିବେ ବୋଲି ଆଶା କରାଯାଉଛି।
ଏହାସହ ଆଗାମୀ ବିସିସିଆଇ ଘରୋଇ ପ୍ରତିଯୋଗିତାରେ ଓଡ଼ିଶାର ପ୍ରଦର୍ଶନ ବେଶ୍ ସନ୍ତୋଷଜନକ ରହିବା ନେଇ ସ୍ପଷ୍ଟ କରିଛନ୍ତି ଓସିଏ କର୍ତ୍ତୃପକ୍ଷ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମରେ ଜିଏସ୍ଟି ବିଭାଗର ଚଢ଼ାଉ ଏବଂ ଏକକାଳୀନ 11ଟି ଜିଲ୍ଲାରେ ରେଡ୍ କରିଛି ଟିମ୍। ଫର୍ଣ୍ଣିଚର ଡିଲରଙ୍କ 32ଟି ସୋରୁମ୍ ଓ ଗୋଦାମରେ ଚଢ଼ାଉ କରାଯାଇଛି।
ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରର ଚାରୋଟି ସ୍ଥାନରେ ରେଡ୍ ହୋଇଛି। ବାସୁଦେବ ଉଡ୍ସ, ପାତ୍ର ଏଜେନ୍ସି, ଚିରାଗ ଇଣ୍ଡଷ୍ଟ୍ରି ଓ ଫର୍ଣ୍ଣିଚର ଗୋଡାଉନରେ ରେଡ୍ କରିଛି ଜିଏସ୍ଟି। 136 ଜଣ ଅଫିସର ଏହି ଚଢ଼ାଉରେ ସାମିଲ ଥିଲେ।
କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ରାଉରକେଲା, ଭବାନୀପାଟଣା ଓ କଣ୍ଟାବାଞ୍ଜି ଆଦି ସ୍ଥାନରେ ରେଡ୍ କରିଛି ଜିଏସ୍ଟି ବିଭାଗ। ଜିଏସ୍ଟି ବିଭାଗର ଅଧିକାରୀ ଚଢ଼ାଉ କରିବା ସହ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି।
କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ଛୋଟ ବାବା ଆଶ୍ରମ ନିକଟରେ 34 ଏକର ଜମିରେ ହେଉଛି ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିଲ୍ଲୀର ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ରାଜସ୍ଥାନରୁ ଏଥିପାଇଁ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ସହ ପଥର ଅଣାଯାଇ ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି।
ଲଙ୍ଗଳା ନରସିଂହ ଦେବ ଯେଭଳି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେହିଭଳି ଭବ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି କୁହାଯାଇଛି। ସେଭଳି ନିର୍ମାଣକୁ ନେଇକି ତେଜିବାରେ ଲାଗିଛି ପ୍ରତିବାଦର ସ୍ୱର।
ବଲାଙ୍ଗୀର ଚନ୍ଦନଭାଟି ରାସ୍ତାର ସିନ୍ଦୁରବାହାଲ ଛକ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି।
ବାଇକ୍ ଆରୋହୀ ଦ୍ୱୟ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ବଲାଙ୍ଗୀର ପଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ସିନ୍ଦୁରବାହାଲ ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକରେ ପିଟି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ପାନ ଦୋକାନୀ ରମେଶ ସାଙ୍କର ଜୀବନ ଚାଲିଯାଇଥିଲା।
ସିମୁଳିଆ ଥାନା ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟୁ ବାଇକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି।
ଭଦ୍ରକ କୁଆଁସ ଅଞ୍ଚଳର ସଞ୍ଜୟ କୁମାର ସାହୁ ସୋର ଇରିଗେସନ କାର୍ଯ୍ୟାଳୟରେ କିରାଣୀ ଭାବେ କାମ କରୁଥିଲେ। ଘରୁ ଅଫିସକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଜାମ୍ମୁ ଓ କାଶ୍ମୀରରେ କୁଲଗାମରେ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ। ଏନକାଉଣ୍ଟରରେ ଟିଆର୍ଏଫ୍ର 5 ଆତଙ୍କବାଦୀଙ୍କୁ ନିପାତ କରିବା ସହ ହାଇଦରପୋରାରେ ଆତଙ୍କବାଦୀଙ୍କ ହାଇଟେକ୍ ମଡ୍ୟୁଲର ଖୁଲାସା କରିଛି ସେନା।
ଏନକାଉଣ୍ଟର ପରେ ଆତଙ୍କବାଦୀ ବ୍ୟବହାର କରୁଥିବା 9 କମ୍ପ୍ୟୁଟର ସମେତ ଅନେକ କାଗଜପତ୍ର ଜବତ କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଜମ୍ମୁ କାଶ୍ମୀର ଆତଙ୍କବାଦରୁ ମୁକ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉପରାଜ୍ୟପାଳ।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ପରିବାର ଲୋକଙ୍କ ସହ ପ୍ରଦର୍ଶନ କରିବା ଅଭିଯୋଗ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ପ୍ରଶାସନ ଗୃହବନ୍ଦୀ କରିଛି। ଏଯାଏଁ ପୋଲିସ ପକ୍ଷରୁ ମୁଫ୍ତିଙ୍କ ନଜରବନ୍ଦୀ ପ୍ରସଙ୍ଗରେ ସ୍ପଷ୍ଟ କରାଯାଇନାହିଁ।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟାନ୍ ପରେ ବି ଦୀପାବଳିରେ କିପରି ବାଣ ଫୁଟିଲା ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ପ୍ରଦୂଷଣ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ଦିଲ୍ଲୀ ସରକାରକୁ ପଚାରିଛନ୍ତି ସୁପ୍ରିମକୋର୍ଟ।
ଏହାର ଜବାବରେ ସଲିସିଟର ଜେନେରାଲ ତୁଷାର ମେହତା କହିଥିଲେ, ଦିଲ୍ଲୀରେ 300 କିଲୋମିଟର ମଧ୍ୟରେ ଥିବା 11 ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ 5ଟି କାମ କରୁଛି, ଅନ୍ୟ ସବୁ ବନ୍ଦ କରିଦିଆଯାଇଛି ଏବଂ ଏହା ସହିତ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ 392 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟକୁ କେନ୍ଦ୍ର ଜଣାଇଛି ଯେ କୋଭିଡ ଯୋଗୁଁ ବିଭିନ୍ନ ସରକାରୀ କାମ ପ୍ରଭାବିତ ହୋଇଛି। ସରକାରୀ କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍ ଦ୍ୱାରା ବିଶେଷ କିଛି ଫାଇଦା ହେବନି।
ମାଓ ଅଧ୍ୟୁଷିତ ଅଞ୍ଚଳରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟଗୁଡ଼ିକୁ ଜାରି ରଖିବା ନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଉପାନ୍ତ ଅଞ୍ଚଳଗୁଡ଼ିକୁ ସଡ଼କ ପଥ ଯୋଗେ ସଂଯୋଗ କରିବା ନେଇ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କ୍ୟାବିନେଟ୍ 1,12,419 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଆସନ୍ତା 4 ବର୍ଷ ପାଇଁ ଏହି ବ୍ୟୟ ବରାଦ କରାଯାଇଛି। ଗତ 2016 ମସିହା ସୁଦ୍ଧା 9ଟି ରାଜ୍ୟର 44ଟି ଜିଲ୍ଲାରେ ଏହି ଯୋଜନାରେ 4490 କିଲୋମିଟର ରାସ୍ତା ନିର୍ମାଣ ଓ 105ଟି ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଖୋଲିଲା ବହୁ ପ୍ରତୀକ୍ଷିତ କରତାପୁର କରିଡର। କରିଡର ଖୋଲିବା ପରେ ଆସନ୍ତା 19 ତାରିଖରେ ପାଳିତ ହେବାକୁ ଥିବା ଗୁରୁ ନାନକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପାକିସ୍ତାନ ଅଭିମୁଖେ ଯାତ୍ରା କରିଛନ୍ତି 855 ଶିଖ ଶ୍ରଦ୍ଧାଳୁ।
ଏହି ଯାତ୍ରାରେ ସାମିଲ ହେବାକୁ ଅନେକ ଶ୍ରଦ୍ଧାଳୁ ଆବେଦନ କରିଥିବା ବେଳେ 855 ଜଣଙ୍କୁ ଭିସା ପ୍ରଦାନ କରାଯାଇଛି। ଗସ୍ତ ଓ ପରିଭ୍ରମଣ ସମୟରେ ସେମାନେ କୋଭିଡ ଗାଇଡଲାଇନ ଅନୁପାଳନ କରିବା ସହ ପାକିସ୍ତାନର ଏକାଧିକ ଗୁରୁଦ୍ୱାର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରଖାଯାଇଛି।
ଉତ୍ତରପ୍ରଦେଶରେ ଦମ୍ ଦେଖାଇବାକୁ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଦୃଢ଼ୋକ୍ତି କରିଛନ୍ତି ଏବଂ ଗାଜିପୁରଠାରୁ ଗାଜିପୁର ବର୍ଡର ପର୍ଯ୍ୟନ୍ତ ବିଜେପିକୁ ମୂଳପୋଛ କରାଯିବା ନେଇ କହିଲେ ଅଖିଳେଶ ଯାଦବ।
ଗୁଜରାଟୀଙ୍କ ବିରୋଧରେ ବିଷ ଓଗାଳିଲେ ରାଜବବ୍ବର। ସାରା ଦେଶକୁ କବ୍ଜା କରିବାକୁ ଚାହୁଁଛନ୍ତି ଦୁଇ ଗୁଜରାଟୀ। ବିଜେପିକୁ ଓପାଡ଼ି ଫୋପାଡ଼ି ଦେବେ ବୋଲି ୟୁପିର ଜନତା ବୋଲି କହିଛନ୍ତି ରାଜବବ୍ବର।
30 ଦିନ ମଧ୍ୟରେ ହାଜର ନହେଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ସମ୍ପତ୍ତି ଜବତ ହେବ। ବଟି ଆଦାୟ ମାମଲାରେ ପଳାତକ ଘୋଷିତ ହୋଇଛନ୍ତି ପରମବୀର।
ଆଫଗାନିସ୍ତାନ କାବୁଲର ଦସ୍ତେ ବାଚି ସ୍ଥିତ ସିଆ ମସଜିଦ୍ ନିକଟରେ ବୋମା ବିସ୍ଫୋରଣ ହୋଇଛି। 4 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଲୋକେ ଆହତ ହୋଇଛନ୍ତି।
ଝାନ୍ସୀ ଡିଫେନ୍ସ ଏକ୍ଜିବିସନରେ ଭାରତୀୟ ସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ବୁଲି ଦେଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଷ୍ଟ୍ର ରକ୍ଷା ସମର୍ପଣ ପର୍ବରେ ବାୟୁସେନାର ଏୟାର ଶୋ।
ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିକୁ ବଡ଼ ଝଟକା। ସାଇକେଲ ଛାଡ଼ି ପଦ୍ମ ପୋଖରୀରେ ସମାଜବାଦୀ ପାର୍ଟିର 4 ବିଧାୟକ।
ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ହେଲେ ସୌରଭ ଗାଙ୍ଗୁଲି। ଅନିଲ କୁମ୍ବଲେଙ୍କ ସ୍ଥାନରେ ଗାଙ୍ଗୁଲିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
9 ବର୍ଷ ଧରି ଅନିଲ କୁମ୍ବଲେ ଏହି ଦାୟିତ୍ୱରେ ଥିଲେ। 3 ବର୍ଷିଆ ଟର୍ମରେ 3 ଥର ଅଧ୍ୟକ୍ଷ ହୋଇଥିଲେ କୁମ୍ବଲେ। ଏହି କମିଟି କ୍ରିକେଟର ପରିସ୍ଥିତି ଓ ନିୟମ ଉପରେ ନଜର ରଖିଥାଏ।
ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ଓ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ପ୍ରଥମ ଟି20ରେ ନ୍ୟୁଜିଲାଣ୍ଡକୁ 5 ୱିକେଟରେ ପରାସ୍ତ କରିଛି।
ଜୟପୁରରେ ଖେଳାଯାଇଥିବା ମ୍ୟାଚ୍ରେ ମାର୍ଟିନ୍ ଗପ୍ଟିଲ ଓ ମାର୍କ ଚାପମ୍ୟାନଙ୍କ ବ୍ୟାଟିଂ ବଳରେ ନ୍ୟୁଜିଲାଣ୍ଡ 6 ୱିକେଟ୍ ହରାଇ 164 ରନ୍ କରିଥିଲା। କବ୍ଜାରେ ଜବାବରେ ଭାରତ 19.4 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ପ୍ରସିଦ୍ଧ ଗଜଭୋଗ। ରାତି 1ଟାରୁ ନୀତିକାନ୍ତି ଆରମ୍ଭ ହୋଇ ମଙ୍ଗଳ ଆଳତୀ ହୋଇଥିଲା।
ପରେ ମହାନଦୀରୁ 108 ଗରା ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ଖେଚୁଡ଼ି ଭୋଗ ଘର୍ଷଣ ପରେ ମହାସ୍ନାନ କରାଯାଇ ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ସୁସଜ୍ଜିତ କରାଯାଇ ବିଶ୍ୱପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଥିଲା।
ଚାଉଳ, ମୁଗ, ଗୁଡ଼, ନଡ଼ିଆ ସହ ବିଭିନ୍ନ ଦ୍ରବ୍ୟର ମିଶ୍ରଣର ଏହି ଗଜଭୋଗ ପ୍ରସ୍ତୁତ କରାଯାଇଥାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ବାବାଙ୍କର ସେଇ ପ୍ରିୟ ଗଜଭୋଗ ଲାଗି କରାଯାଇଛି। ଯଦି କହିବା, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ଯେଉଁ ପ୍ରିୟ ଗଜଭୋଗ ଲାଗି କରାଯାଇଛି, ଯେଉଁ ଗଜଭୋଗକୁ ପାଇବା ପାଇଁ ବର୍ଷ ତମାମ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଦେଖିବା, ଯେହେତୁ ଚଳିତ ବର୍ଷ ପବିତ୍ର ପୀଠରେ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ମନ୍ଦିର ପରିବେଶ ଖାଁ ଖାଁ ଥିଲେ ମଧ୍ୟ ଯେଉଁ ପୂଜକମାନଙ୍କ ପାଖରୁ ଯାହା ରୀତିନୀତି ରହିଛି, ଯେଉଁଭଳି ଭାବେ ଗଜଭୋଗକୁ ଲାଗି କରାଯିବା କଥା, ସେମାନେ ସେଇଭଳି ଭାବେ ବାବା ନିକଟରେ ଲାଗି କରାଯାଇଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ନନା, କେତେବେଳେ ଗଜଭୋଗ ଲାଗିଥିଲା, କେତେବେଳେ ରୀତିନୀତି ଆରମ୍ଭ ହୋଇଥିଲା?
ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କୁ ସ୍ନାନ, ସ୍ନାନ ପରେ ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ପ୍ରଭୁଙ୍କ ପାଖରେ ଘର୍ଷଣ ଭୋଗ ଲାଗି କରାଗଲା। ଘର୍ଷଣ ଭୋଗ ପରେ ପ୍ରଭୁଙ୍କୁ ମାଘ ସ୍ନାନ କରାଗଲା। ମାଘ ସ୍ନାନ ପରେ ପ୍ରଭୁଙ୍କୁ ଜଳାଭିଷେକ କରାଗଲା। ମହାଭିଷେକ ମଧ୍ୟ କରାଯାଇଛି। ମହାଭିଷେକ ପରେ ପ୍ରଭୁଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ ହୋଇଥାନ୍ତି। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିରେ ପ୍ରଭୁଙ୍କ ପାଖରେ ଗଜଭୋଗ ଲାଗି କରାଯାଏ। ବଡ଼ ଭୋଗ ସହିତ ବଡ଼ ସିଂହାର ବେଶରେ ପ୍ରଭୁ ଦର୍ଶନ କରିଥାନ୍ତି। ଆଜି ମଧ୍ୟରାତ୍ରିରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ମୁଗ, ଗୁଡ଼, ଚାଉଳ, ନଡ଼ିଆରେ ପ୍ରସ୍ତୁତ ହୋଇଥିବା ପୂଜକ ସମାଜ ତରଫରୁ ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଥାଏ।
ଆପଣ ଶୁଣିଥିଲେ କିଭଳି ଭାବେ ଯେଉଁ ରହିଛି କଳା ବଳଦକୁ ବାବା ଧବଳେଶ୍ୱର ଧଳା କରିଥିବାରୁ ଯେଉଁ ଗଜଭୋଗ ବାବାଙ୍କ ନିକଟରେ ଲାଗି କରାଯାଏ, ତାର ଯେଉଁ ରହିଛି ମୁଗ କଳା ଏବଂ ତାର ଯେଉଁ ଆସ୍ତରଣ ରହିଛି ଧଳାର ଆସ୍ତରଣ, ସେଥିରେ ଗଜ ତିଆରି ହେଇଥାଏ। ଗଜକୁ ପାଇବା ପାଇଁ ବର୍ଷ ତମାମ ଭକ୍ତଟିଏ ଚାହିଁ ରହିଥାନ୍ତି, କାରଣ ଏଇ ଯେଉଁ ଭୋଗ କେବଳ ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଥାଏ। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ଜୀ ମିଡ଼ିଆ।
ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିଲା ପରିଶ୍ରମ। ଚଳିତ ବର୍ଷ ଭଲ ଫସଲ ମଧ୍ୟ ହୋଇଥିଲା। ହେଲେ ଚାଷୀର ସବୁ ସ୍ୱପ୍ନକୁ ପାଣି ଭଳି ମିଳାଇ ଦେଇଛି ଚକଡ଼ା ପୋକ।
ବାରିପଦା କପ୍ତିପଦା ଉପଖଣ୍ଡର ଚକଡ଼ା ପୋକ ପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ପ୍ରତିକ୍ରିୟା ଶୁଣ ଜିଲ୍ଲା କୃଷି ଅଧିକାରୀ।
ବର୍ଷ ତମାମ ଝାଳ ବୁହାଇ ଫଳାଇଥିବା ସୁନାର ଫସଲ ଏବେ କପ୍ତିପଦା ଉପଖଣ୍ଡର ଚାରୋଟି ବ୍ଲକରେ ଏବେ ଚକଡ଼ା ପୋକର ଉତ୍ପାତ। ଉଦଳାର ଖଲାଡ଼ି, ବୈରାଟପୁଟ, କପ୍ତିପଦାର ପେଡ଼ାଗଡ଼ି, ବିଶୋଳ, ଗୋପବନ୍ଧୁନଗର ବ୍ଲକର କୁଆମରା, ଚିଲିମା, ସାଇକୁଳା ଆଦିରେ ଏବେ ଦାଉ ସାଧୁଛି ଚକଡ଼ା ପୋକ। ଧାନ ଗଛରେ ଥୋଡ଼ ଆସିବା ପରେ ଗଛରେ ଲାଗିଛି ପୋକ। ଗଛର ମୂଳରେ ଲାଗି ରହିବା ସହିତ ଗଛର ମୂଳକୁ ଖାଇ ଦେଉଛି। ଫଳରେ ଧାନ ଅଗାଡ଼ିରେ ପରିଣତ ହୋଇଛି।
ବିଲ ତ ଚକଡ଼ା ପୋକ ଲାଗି 3 ମାଣ ଜମି ଚାଷ କରିଥିଲି, ଚକଡ଼ା ପୋକ ଲାଗି ଏକଦମ ସବୁ ଧାନ ନଷ୍ଟ କରିଦେଲା। ଖାଲି କୁଟା ଗୁଡ଼ା ବର୍ତ୍ତମାନ ଅଛି, ଧଇଲାକୁ ବି ତାର ଛିଡ଼ି ଯାଉଛି। ପୋକ କାହିଁକି ଆଜ୍ଞା ଲାଗୁଛି? ଆମର ତ ଫସଲଟା ଭଲ ହେଇଥିଲା, କିନ୍ତୁ ଦେଖିଲାକୁ ଏକଦମ ନାହିଁ ଆଜ୍ଞା, ସବୁ ଛିଡ଼ି ଯାଉଛି ଧାନ।
ଲୋନ୍ କରାହେଇଥିଲା, ଲ୍ୟାମ୍ପରେ ଲୋନ୍ ହେଇଥିଲା, ବ୍ୟାଙ୍କରେ ଲୋନ୍ ହେଇଥିଲା, ଚାଷ ଲୋନ୍ ଆସିଥିଲା, ସବୁ ଲୋନ୍ରେ ତ ଚାଷ। ଆଉ କେମିତିଆ କରିବା? 2 ବର୍ଷ ତ ଲକଡାଉନ୍ ପଡ଼ିଲା, ସଟ୍ଡାଉନ୍ ପଡ଼ିଲା, ଆଉ ସୁଝିବା ତ ଭାରି କଷ୍ଟ ହେଇଯିବ। ଏମିତିଆ କ'ଣ କରାଯିବ? ଆଉ ଯାହା ପଦକ୍ଷେପ ନେବେ ସରକାର, ଯାହା ବୁଝିବେ ଚାଷୀମାନଙ୍କର ଦୁଃଖ। ଆଉ
ବ୍ୟାପକ ଭାବରେ ଏହି ପୋକ କିଆରିରୁ କିଆରି ଡେଇଁ ଚାଲିଥିବା ବେଳେ ଏହାଦ୍ୱାରା ଏକର ଏକର ଚାଷ ଜମିର ଧାନ ଗଛ ଏବେ ପୂରାପୂରି ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ସେପଟେ ସମସ୍ୟା ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବିଷ ବି ମୁଁ 3 ଥର ଦେଇସାରିଲିଣି। ଏବେ 7000 ଟଙ୍କା ବିଷ ଆଣିକି ମୁଁ ଦେଇଛି। ଦେଲା ପରେ ବି କିଛି ତାର ମାନେ ତାର ଇଏ କିଛି ହେଇନି। ଯାହା ଲାଗିଥିଲା ପୁଣି ଆହୁରି ଅଧିକା ଲାଗିଗଲା। ସବୁ ଜୁଆପୋକ ଯେଉଁଟା କହୁଛନ୍ତି, ସେ ଧାନ ପୁରା ଗଛର ଚେରଟାକୁ ସେମାନେ ଖାଇ ଦେଉଛନ୍ତି। ଆଉ ଗଛଟା ମାନେ ଆଜି ଦେଖିବେ ଯଦି 4ଟା ବୁଦା ଲାଗିଛି, କାଲି ରାତି ପାଇଲାକୁ ସେ ଲାଗିଗଲାଣି ପାଖାପାଖି 50-100ଟା ବୁଦା।
ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇଦେଲେ ଚାଷୀମାନେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତେ ବୋଲି ଦାବି ହୋଇଛି। ଉଦଳାରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ଜୀ ମିଡିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ।
ନମସ୍କାର।
ନମସ୍କାର।